ଓଏନ୍ଜିସି ପବନ ହଂସ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଚାରି ଜଣଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ। ତାଙ୍କର ନାଁ ହେଉଛି ସତ୍ୟମ୍ବଦ ପାତ୍ର ଏବଂ ଘର ମାଲକାନଗିରି ଜିଲ୍ଲାରେ। ସତ୍ୟମ୍ବଦଙ୍କର ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ପରିବାର ସଦସ୍ୟ ଏବେ ମୁମ୍ବାଇ ଯାଇଛନ୍ତି। ସେ ଗତବର୍ଷ ବିବାହ କରିଥିଲେ। ତାଙ୍କର ସ୍ତ୍ରୀ ଏବେ 3 ମାସର ଗର୍ଭବତୀ। ସତ୍ୟମ୍ବ୍ରତ ମୁମ୍ବାଇରେ ଓଏନ୍ଜିସିର ଜିଓଲୋଜିଷ୍ଟ ବା ଭୂତତ୍ତ୍ୱବିତ୍ ଭାବରେ କାର୍ଯ୍ୟରତ ରହିଥିଲେ। ଗତକାଲି ଆରବ ସାଗର ନିକଟ ମୁମ୍ବାଇ ତଟରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ଥିବା 9 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଜୀବନ ଚାଲିଯାଇଥିଲା। ଓଏନ୍ଜିସି ପକ୍ଷରୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏ ଖବର ପରିବାରକୁ କେତେବେଳେ ପରିବାର ଲୋକମାନେ ପାଇଥିଲେ ଏବଂ ପରିବାର ଲୋକମାନଙ୍କୁ ବିଧିବଦ୍ଧ ଭାବରେ ଏ ଦୁର୍ଘଟଣା ବାବଦରେ କ'ଣ ସୂଚନା ଦିଆଯାଇଥିଲା ଏବଂ ପରିବାରର କୋଉ କୋଉ ସଦସ୍ୟ ମୁମ୍ବାଇ ଯାଇଛନ୍ତି, କେତେବେଳେ ଯାଇଛନ୍ତି?
ହଁ, ଦେଖନ୍ତୁ ସୁନନ୍ଦନ, ଯେଉଁ ମୃତକଙ୍କ ଘର ବର୍ତ୍ତମାନ ଏଇଠି ରହିଛି, ଦେଖିପାରୁଥିବେ ଯେଉଁ ଘର ରହିଛି, ଏ ଘରେ ବର୍ତ୍ତମାନ ତାଙ୍କ ବାପା ମା ଏଠି 2 ଦିନ ତଳେ କଟକ ଯାଇଥିଲେ। କଟକ ଘରେ ରହିଥିବା ସମୟରେ ଖବର ପାଇଥିଲେ। ଏ ଖବର ପାଇବା ପରେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ କ୍ୱାର୍ଟର ରହୁଛନ୍ତି, ତାଙ୍କ ବାପା ମା ଏ କ୍ୱାର୍ଟର ରହୁଥିଲେ। ତାଙ୍କ ସ୍କୁଲ ସମୟ ଏଇଠି କଟିଛି, ମାଲକାନଗିରିରେ କଟିଛି। ବର୍ଷକ ତଳେ ବିବାହ ମଧ୍ୟ ତାଙ୍କର ହୋଇଥିଲା। ବିବାହର ଲେଖା ବର୍ତ୍ତମାନ ପର୍ଯ୍ୟନ୍ତ କ୍ୱାର୍ଟର କାନ୍ଥରେ ରହିଛି, କିନ୍ତୁ ତାଙ୍କର ଜୀବନ ଦୀପ ଲିଭି ଯାଇଛି। ଦେଖିପାରୁଥିବେ କିଭଳି ଶୋକାକୁଳ ପରିବେଶ। ଏହି ଖବର ପାଇବା ପରେ ଏଇ ଯେଉଁ ସରକାରୀ କ୍ୱାର୍ଟର ନିକଟରେ ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି ପରିବାର ସମ୍ପର୍କୀୟ ସମସ୍ତେ ଏଠି ପହଞ୍ଚିଛନ୍ତି। ତାଙ୍କ ଯେଉଁ ପଡ଼ୋଶୀ ଅଛନ୍ତି ମହିଳା, ତାଙ୍କୁ ପଚାରିବା, ଗୋଟିଏ ପରିବାର ଭଳି ଚଳୁଥିଲେ, କ'ଣ କହିବେ? ଗୋଟିଏ ପରିବାର ଭଳି ଚଳୁଥିଲେ, ଯାହା ଆପଣ କହୁଥିଲେ କି କେତେବେଳେ ଖବର ପାଇଲେ?
କାଲି ସନ୍ଧ୍ୟାବେଳେ ତାଙ୍କ ବାପା ଫୋନ୍ କଲେ। ତାଙ୍କ ବାପା ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ। ବହୁତ ଭଲ ଛୁଆଟା ଆଜ୍ଞା। ଛୋଟବେଳୁ ଆମେ ଗୋଟେ ଘର ଭଳିଆ ଚଳି ଆସିଛୁ। ଛୁଆ
କିଭଳି ସ୍ୱଭାବ ଥିଲା? ଆମେ ଶୁଣୁଛୁ ସେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କ ପିଲାବେଳେ କିଭଳି ସ୍ୱଭାବ ଥିଲା ପିଲାଙ୍କ?
ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ଆଜ୍ଞା, ବହୁତ ଭଲ। ତାଙ୍କ ଫ୍ୟାମିଲି ଯେମିତି ସବୁ ଛୁଆ, ଦୁଇଟା ଛୁଆ ବି ବହୁତ ଭଲ ଆଜ୍ଞା।
ତାଙ୍କର ଜଣେ ପିଲାବେଳର ସାଙ୍ଗ ରହିଛନ୍ତି, କ'ଣ କହିବେ? ବର୍ତ୍ତମାନ ପିଲାବେଳ ସାଙ୍ଗ, ଯେଉଁ ସାଙ୍ଗ ସମୟରେ ସମୟ କଟେ, କିଭଳି ସ୍ୱଭାବ ଥିଲା ତାଙ୍କର?
ସାର୍, ବହୁତ ଭଲ ପିଲା ଥିଲା ସାର୍। ମାନେ ତା ଲାଇଫ୍ରେ ସବୁବେଳେ ସେ କ୍ୟାରିୟର ଟପର୍ ଥିଲା। 10th class ହଉ, 12th ହଉ, +3 ହଉ, NIT qualify କଲା। ତାପରେ ଗେଟ୍ ଅଲ୍ ଇଣ୍ଡିଆ ର୍ୟାଙ୍କ 15 ରଖିଲା। ତାପରେ ONGCରେ ସିଲେକ୍ଟ ହେଲା ସାର୍।
ନିଶ୍ଚିତ ଭାବରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଜଣେ ପଡ଼ୋଶୀ ଅଛନ୍ତି, କ'ଣ କହିବେ ସାର୍? ବର୍ତ୍ତମାନ ଯେଉଁ ଖବର ମିଳିଛି, ଶୋକାକୁଳ ପରିବେଶ ଛାଇଯାଇଛି। ଆପଣ ପଡ଼ୋଶୀ ହିସାବରେ ତାଙ୍କ ପରିବାର ସହିତ ଜଡ଼ିତ, କିଭଳି ଥିଲା ତାଙ୍କ ପରିବାର ସ୍ୱଭାବ ଏବଂ ତାଙ୍କର ଯେଉଁ ସ୍ୱଭାବ କେମିତି ଥିଲା?
ସିଏ ବହୁତ ବଢ଼ିଆ ପିଲା ଥିଲା। ଯିଏ ସତ୍ୟମ ପାତ୍ର ବିକୁ ବର୍ଷେ ତଳେ ବାହା ହେଇଥିଲା। ସେ ଗୋଟେ O and oil and natural gas agency ବମ୍ବେରେ ଚାକିରି କରୁଥିଲା। ବହୁତ ମେଳା ପିଲା ଥିଲା, ଭଦ୍ର ପିଲା ଥିଲା ଅତି। ତାଙ୍କ ପରିବାର ମଧ୍ୟ ଆମ ଭଲ, ତାଙ୍କ ବଡ଼ ଭାଇ ମଧ୍ୟ ବହୁତ ଭଲ। ସେ ମାଲକାନଗିରି ଜିଲ୍ଲାର ଗୋଟେ ସମ୍ପତ୍ତି ଥିଲା। ତାର ଯେଉଁ ଆଜି ମୃତ୍ୟୁ ହେଇଛି ଅଘଟଣ ଘଟିକି, ସେଥିରେ ଆମେ ବହୁତ ମାନେ ଜିଲ୍ଲାବାସୀ ଦୁଃଖ ପ୍ରକାଶ କରୁଛୁ। ଆତ୍ମା କରୁଛୁ ତାଙ୍କର, ଭଗବାନଙ୍କ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ।
କ'ଣ କହିବେ? ଆପଣଙ୍କ ଘର ତାଙ୍କ ଘର ଆଗରେ କିଭଳି ଥିଲା ପରିବାର ସମ୍ପର୍କ?
ସମ୍ପର୍କ ଭଲ ଥିଲା ଆଜ୍ଞା। କିଛି ଦିନ ଆଗରୁ ତ ଆସିକିରି ଆସିଲେ। ଆମର ସେ ଟିକେ ଟିଫିନ୍ ଦୋକାନ ଅଛି, ସେ ଟିଫିନ୍ ଫିଫିନ୍ ଖାଉଥିଲା। ସେ ଦିଦି ଆମର ଝିଅର ଟିଚର୍। ଆମେ ଭଲ ସମ୍ପର୍କରେ ଥିଲୁ, ଭଲ ଇଏ ଥିଲୁ ଯେ ଏବେ ଯେ ଦୁର୍ଘଟଣା ଘଟିଲେ ଏଇଟା ତ ଭୁଲି ହେବନି, ଆଉ କହିବାକୁ ବି ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ହୋଇଛି, ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ତାଙ୍କର ଯେଉଁ କ୍ୱାର୍ଟର ସମ୍ମୁଖରେ ଯିଏ ଖବର ପାଉଛି ତୁରନ୍ତ ପହଞ୍ଚି ଯାଉଛନ୍ତି ସମସ୍ତେ। ସମସ୍ତ ଅଞ୍ଚଳ ଶୋକାକୁଳ ପରିବେଶ ରହିଛି। ସ୍ଥାନୀୟ ଅଞ୍ଚଳରେ ଦେଖିବା ସେ ନିଶ୍ଚୟ।
ଶୋକର ଛାୟା ଖେଳିଯାଇଛି। ପରିବାର ବର୍ତ୍ତମାନ ମୁମ୍ବାଇ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଅଚାନକ ଭାବରେ ଏ ଖବର ଆସିବା, କାରଣ ଜଣେ ଭଲ ଷ୍ଟୁଡେଣ୍ଟ ବି ଥିଲେ, ଲାଇଫ୍ରେ ସବୁବେଳେ ସେ ଟପର ବି ରହିଆସିଛନ୍ତି, ଭଲ ତାଙ୍କର କ୍ୟାରିୟର ପ୍ରତି ମଧ୍ୟ ନିଘା ରହିଥିଲା, କିନ୍ତୁ ଅଚାନକ ଭାବରେ ଦୁଃଖଦ ଘଟଣା ସମସ୍ତଙ୍କୁ ମ୍ରିୟମାଣ କରିଛି ନିଶ୍ଚୟ। ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରାମ, ମାଲକାନଗିରି ପ୍ରତିନିଧି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।